ଅନୁଗୁଳଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଡ୍ୟାମ୍ରେ ଥିବା ଡାକ୍ତରଖାନାର ଚରମ ବିପର୍ଯ୍ୟସ୍ତ ବିଷୟରେ ମାନ୍ୟବର ପାଲଲହଡ଼ା ବିଧାୟକଙ୍କ ସହିତ ରେଙ୍ଗାଲି ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ଆଲୋଚନା କରିଥିଲେ। ଡାକ୍ତରଖାନାଟିକୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଗତ ଏପ୍ରିଲ 1 ତାରିଖ 2011 ଠାରୁ ନିଜ ଅଧୀନକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ନିଯୁକ୍ତ ଡାକ୍ତର ଓ ଅନ୍ୟାନ୍ୟ ପାରାମେଡିକାଲ ଷ୍ଟାଫ୍ମାନଙ୍କୁ ଦରମା ଦେଇ ଆସୁଛନ୍ତି। 25 ଜୁନ୍ 2014 ମସିହାରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏକ ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ଜଳ ସମ୍ପଦର ଡାକ୍ତରଖାନାଟିକୁ କେଉଁ ପ୍ରକାରର ମାନ୍ୟତା ଦିଆଯିବ, ତାକୁ ଅନୁଧ୍ୟାନ କରିବା ସକାଶେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିକୁ ଦାୟିତ୍ୱ ଦେଇଥିଲେ। ଯାହାଫଳରେ 20 ଜୁଲାଇ 2014 ତାରିଖ ଉକ୍ତ ଦିନ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ଏନ୍ କେ ଦାସ, ସିଡିଏମ୍ଓ ଅନୁଗୁଳ ଡାକ୍ତର ବିଦ୍ୟାଧର ସାହୁ ଏବଂ ସିଏମ୍ଓ ଡାକ୍ତର ବିସି ମାଝୀ ଜଳ ସମ୍ପଦ ବିଭାଗର କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଡାକ୍ତରଖାନାର ସ୍ଥିତି ଅନୁଧ୍ୟାନ କରିଥିଲେ। ଉକ୍ତ ରିପୋର୍ଟକୁ 16 ଅକ୍ଟୋବର 2014 ତାରିଖଠାରୁ ସ୍ୱାସ୍ଥ୍ୟ ବିଭାଗରେ ଦାଖଲ କରିସାରିଛନ୍ତି। ଏ ସମସ୍ତ ପ୍ରମାଣ ଥାଇ ମଧ୍ୟ କେଉଁ କାରଣରୁ ସ୍ୱାସ୍ଥ୍ୟ ବିଭାଗ ରେଙ୍ଗାଲି ଡାକ୍ତରଖାନାକୁ ଅଣଦେଖା କରି ପକାଇଛନ୍ତି, ତାହା ଜଣାପଡ଼ୁନାହିଁ, ଯାହାଫଳରେ ଡାକ୍ତରଖାନାଟି ଭୂତ କୋଠି ହୋଇ ପଡ଼ିରହିଛି। ସରକାରଙ୍କ ଦ୍ୱାରା ପ୍ରଚଳିତ କୌଣସି ସ୍ୱାସ୍ଥ୍ୟ ସେବା ଓ ଅନ୍ୟାନ୍ୟ ସୁବିଧା ମାନଙ୍କୁ ପ୍ରାୟ 17ଟି ଗ୍ରାମ ପଞ୍ଚାୟତର ସାଧାରଣ ଜନତା, ଶ୍ରମିକ ଓ କର୍ମଚାରୀମାନେ ପାଇପାରୁନାହାନ୍ତି। ଏହିସବୁ ସମସ୍ୟା ବାବଦରେ ମାନ୍ୟବର ବିଧାୟକଙ୍କୁ ବରିଷ୍ଠ ନାଗରିକ ମଞ୍ଚ ଓ ବହୁ ଜନସାଧାରଣ ଅବଗତ କରାଇବା ସହିତ ଡାକ୍ତରଖାନାକୁ ସିଏଚ୍ସି ଷ୍ଟାଟସର ମାନ୍ୟତା ପ୍ରଦାନ କରିବାକୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସହିତ ଆଲୋଚନା କରିବାକୁ ଅବଗତ କରାଇଥିଲେ।
ଜିଲ୍ଲାର ଏଠି ପ୍ରାୟ 10-12ଟା ପଞ୍ଚାୟତ ଏବଂ ଦେବଗଡ଼ ଜିଲ୍ଲାର 6-7ଟା ପଞ୍ଚାୟତର ଲୋକଙ୍କର ଏଇଟା ହେଉଛି ଗୋଟେ ଦୁର୍ଭାଗ୍ୟ ଯେ କି ରେଙ୍ଗାଲି ହସ୍ପିଟାଲଟା ଓଡ଼ିଶା ସରକାରଙ୍କର କେଉଁ ଡିପାର୍ଟମେଣ୍ଟ ଅଧୀନରେ ଅଛି, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଏଇଟା ଗୋଟେ ଅତିମାତ୍ରାରେ ଲଜ୍ଜାଜନକ ଜିନିଷ ଯେ ହେଲ୍ଥ ଡିପାର୍ଟମେଣ୍ଟ କହୁଛି ଏଇଟା ୱାଟର ରିସୋର୍ସ ଡିପାର୍ଟମେଣ୍ଟ କଣ୍ଟ୍ରୋଲରେ ଅଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟ କହୁଛି ଯେ ନାଇଁ, ଆମେ ଏଟାକୁ ହେଲ୍ଥକୁ ଦେଇଦେଉଛୁ।
Water resource department, health department ଇଏ ଗୋଟେ ରାଜ୍ୟ ସରକାର ଅଣ୍ଡରର ନା କିମ୍ବା ଅନ୍ୟ କେଉଁ ବିହାର, ଆନ୍ଧ୍ରର ସରକାର ଅଣ୍ଡରରେ ଅଛି ଯେ କି ଦୁଇଟା ଡିପାର୍ଟମେଣ୍ଟର ସମନ୍ୱୟ ରଖା ହେଇପାରୁନି? ଇଏ ମେଡ଼ିକାଲର ଷ୍ଟାଟସଟା ଏପର୍ଯ୍ୟନ୍ତ ଜଣାପଡ଼ୁନି।
ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।